ମୋ ୱାଇଫ୍ ସବୁବେଳେ ପାଇଁ କମ୍ପ୍ଲେନ୍ କରେ କି ମୁଁ ଟିକେ ରୋମାଣ୍ଟିକ୍ ନୁହେଁ। ମୁଁ କେବେ ତାକୁ ଆଜି ପର୍ଯ୍ୟନ୍ତ ଫ୍ଲାୱାର ଗିଫ୍ଟ କରିନି, କେବେ ଡେଟ୍ରେ ତାକୁ ଇନଭାଇଟ୍ ବି କରିନି। ତ ଆଜି ରୋଜ୍ ଡେ, ଆମ ବାହାଘର ପରେ ଏଇଟା ପ୍ରଥମ ଭାଲେଣ୍ଟାଇନ୍। ଆମେ ତ କେବେ ଭାଲେଣ୍ଟାଇନ୍ କେବେ ବି ସେଲିବ୍ରେଟ୍ କରିନୁ। ପ୍ରାୟ ଟାଇମ୍ ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ଥାଉ। ତ ଏଥର ମୁଁ ଭାବିଲି କି ଟିକେ ଏଫର୍ଟ ଦେଇକିନା ଆଜି ଟିକେ ତା ପାଇଁ କିଛି କରିବା। ବର୍ତ୍ତମାନ ମୁଁ ଯାଉଛି ଫ୍ଲାୱାର ସବୁ ଫ୍ଲାୱାର କିଣିବା ପାଇଁ। ମୁଁ ପ୍ଲାନ୍ କରିଛି 7 ଦିନ କିଛି ସ୍ପେଶାଲ୍ ତା ପାଇଁ କରିବି, ସୋ that ତାକୁ ବି ଟିକେ ସ୍ପେଶାଲ୍ ଫିଲ୍ ହେବ, କାରଣ ଝିଅମାନଙ୍କୁ ଟିକେ ଏସବୁ ଜିନିଷ ଦରକାର। ବର୍ତ୍ତମାନ ପାଇଁ ମୁଁ ଫ୍ଲାୱାର ସପ୍ ଆଗରେ ଅଛି। ଏଇଟା ତ 24 ଆୱାର ଓପନ୍ ବୋଲି ସମସ୍ତେ କହନ୍ତି, ଯଦି ଓପନ୍ ନଥିବ ପୁଣି ଗଲା। Hello, can you give me one rose? Red rose. Do you have any kind of card, post card, so that where I can write a letter? ମୁଁ ଏବେ ଏଇଟା ରୋଜ୍ଟା କିଣିଲି। ବର୍ତ୍ତମାନ ମୁଁ ଗୋଟେ ଲେଟର୍ ତା ପାଇଁ ରାଇଟ୍ କରିବି। ବର୍ତ୍ତମାନ ପାଇଁ ମୋର ତ ଫ୍ଲାୱାର କିଣା ହେଇଗଲା। ମୁଁ ଯେଉଁ ପୋଷ୍ଟ କାର୍ଡ଼ କିଣିଲି, କାହିଁକିନା ମୁଁ ଗୋଟେ ପୋଷ୍ଟ କାର୍ଡ଼ରେ ଛୋଟ ଗୋଟେ କିଛି ହ୍ୟାଣ୍ଡ ରାଇଟିଂ ନୋଟ୍ ତା ପାଇଁ ଲେଖୁଥିଲି। ପୋଷ୍ଟ କାର୍ଡ଼ ପୁରା ମାନେ ଗୋଟେ ଛୋଟିଆ ପୋଷ୍ଟ କାର୍ଡ଼କୁ 100 ଟଙ୍କା। ତ ସେଟା ମୁଁ 6ଟା କିଣିଲି 6 ଡେଜ୍ ପାଇଁ। ବଟ୍ ମୋତେ ବି ଆଜି ଖୁସି ଲାଗୁଛି କି I am putting some effort for her, it's good. ଏଇଟା ମୋର ହେଲା ଫ୍ଲାୱାର, ମୁଁ ତା ପ୍ୟାକ୍ କରିଦେଇଛି ସକାଳ 7ଟାରେ। ତ ଆଜି ରୋଜ୍ ଡେରୁ ମୁଁ ଷ୍ଟାର୍ଟ କରୁଛି। I think ଆମର କ'ଣ କି ବହୁତ ଝଗଡ଼ା ହେଉଥିଲା, ବହୁତ ଝଗଡ଼ା ହେଉଥିଲା। ସେ ନେଇ I think will be the best couple, one of the best couple in the world, and I will make her happy.